ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ହର୍ଷବର୍ଦ୍ଧନ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଚାନ୍ଦିନୀ ଚୌକର ସାଂସଦ ରହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ବରିଷ୍ଠ ନେତା ତଥା ସାଂସଦ ହେଉଛନ୍ତି ହର୍ଷବର୍ଦ୍ଧନ, କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିରୁ ସେ ସନ୍ନ୍ୟାସ ନେଇଛନ୍ତି। ଯାହାକି ବିଜେପିର ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା ବାହାରିଛି ବା ସାମ୍ନାକୁ ଆସିଛି, 195 ଜଣିଆ ତାଲିକାରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନକୁ ବାଦ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବା ଘୋଷଣା କରିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ଚାନ୍ଦିନୀ ଚୌକର ସାଂସଦ ରହିଛନ୍ତି। ବିଜେପିର ବରିଷ୍ଠ ନେତା ହେଉଛନ୍ତି ହର୍ଷବର୍ଦ୍ଧନ ଏବଂ ଚାନ୍ଦିନୀ ଚୌକରୁ ସେ ସାଂସଦ ଅଛନ୍ତି। ତେବେ କୋଭିଡ ସମୟରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ରାଜନୀତି ଯାହାକି ଆଗକୁ ରହିଛି ଲୋକସଭା ନିର୍ବାଚନ, ତା ପୂର୍ବରୁ ଯେତେବେଳେ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଛି 195 ଜଣିଆ, ଯାହା ସାମ୍ନାକୁ ଆସିଛି ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଏସବୁ ଭିତରେ ବିଜେପିର ବରିଷ୍ଠ ନେତାଙ୍କୁ ବାଦ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ବରିଷ୍ଠ ବିଜେପି ନେତା ତଥା ଚାନ୍ଦିନୀ ଚୌକରେ ଯେ ସାଂସଦ ରହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ସେ ବର୍ତ୍ତମାନ ସମୟରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ହର୍ଷବର୍ଦ୍ଧନଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଏଥର ଟିକେଟ୍ ଦିଆଯାଇଛି। ତେବେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ହର୍ଷବର୍ଦ୍ଧନ, ତାଙ୍କୁ ଏଥର ବାଦ ଦିଆଯାଇଛି। ଯେଉଁ ତାଲିକା ପ୍ରକାଶ ପାଇଛି 195 ଜଣିଆ ତାଲିକା, ଅନେକ ନୂଆ ମୁହଁକୁ ଏଥର ସୁଯୋଗ ମିଳିଛି। ଚାନ୍ଦିନୀ ଚୌକ ଆସନରେ ମଧ୍ୟ ସେଭଳି ଭାବରେ ନୂଆ ମୁହଁକୁ ଦିଆଯାଇଛି। ତେବେ ଚାନ୍ଦିନୀ ଚୌକରୁ ସାଂସଦ ଅଛନ୍ତି ହର୍ଷବର୍ଦ୍ଧନ, ଆଉ ରାଜନୀତିରୁ ସେ ବର୍ତ୍ତମାନ ସମୟରେ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଏଥର ହର୍ଷବର୍ଦ୍ଧନଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକେଟ୍ ଦିଆଯାଇଛି ଚାନ୍ଦିନୀ ଚୌକରୁ। ଡକ୍ଟର ହର୍ଷବର୍ଦ୍ଧନ ଯିଏକି ବିଜେପିର ଜଣେ ପୁରୁଖା ନେତା, ଜଣେ ବରିଷ୍ଠ ନେତା, ଏଥିସହିତ କୋଭିଡ ସମୟରେ ବା କରୋନା ସମୟରେ ତାଙ୍କର ଅନେକ ଯାହାକି ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଏସବୁ ଭିତରେ ଯେତେବେଳେ ଟିକେଟ୍ ବିଜେପିର ସାମ୍ନାକୁ ଆସିଲା, ସେହି ସମୟରେ ଯେଉଁ ତାଲିକା ସାମ୍ନାକୁ ଆସିଲା, ଏହି ସମୟରେ ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ଏଥର ବାଦ ଦିଆଯାଇଛି, ଆଉ ବର୍ତ୍ତମାନ ସମୟରେ ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.